ଏଇଟା କାଳିଆ ଯୋଜନା ନୁହେଁ ଯେ ୟାକୁ ମୁଁ କହିବି ଗୋଟେ କଳା ଯୋଜନା। ଇଏ କଳା କାମ କରିବା ପାଇଁ କରିଛନ୍ତି। କାରଣ ଖାଲି ଚାଷୀ ନାଁରେ ଗୁଡ଼େ ଲୋକଙ୍କୁ ଦେଇକରି 10,000 ଟଙ୍କା ଦେବେ ବୋଲି କହିଛନ୍ତି, ଦେଇକରି ତାଙ୍କୁ ଭୋଟ ପାଇଁ ପ୍ରୋତ୍ସାହିତ କରିବେ। ସେଇଥିପାଇଁ ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବାର ଇଏ ହେଉଛି ଗୋଟେ ଯୋଜନା। ଇଏ ଦ୍ୱିତୀୟ କଥା କହୁଛି, ଭାଗଚାଷୀ ଏଥିରେ ଉପକୃତ ହେବେ। ଆଇନ ଯାହା ଅଛି ବର୍ତ୍ତମାନ ସେ ଅନୁସାରେ ଭାଗଚାଷୀ କେହି ନାହାନ୍ତି, ତେଣୁ ଭାଗଚାଷୀ କେମିତି ଦେବେ, ସେ ହେଲା ଆହୁରି ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ଏଇ ଯୋଜନା ଦ୍ୱାରା ସେ କହିଛନ୍ତି କ'ଣ ସବୁ ସ୍ତରର ଲୋକ ହେଇକରି, ସବୁ ସ୍ତରର ଲୋକର କ'ଣ ଇଏ ଅଛି, ଇଏ କ'ଣ ପ୍ରୋତ୍ସାହନ ଇଏ କରିବ? ଜିନିଷ ହେଉଛି ଯେଉଁଥିରେ ପ୍ରଡକ୍ଟିଭ୍ ହେବ ଏବଂ ଚାଷୀ ପ୍ରକୃତରେ ଉପକୃତ। ଚାଷୀର ଯେଉଁ ବଡ଼ ସମସ୍ୟା ହେଉଛି ଅଭାବୀ ବିକ୍ରି ଚାଲିଛି। ସପୋର୍ଟ ପ୍ରାଇସ୍ 1750 ଟଙ୍କା ହେଇଥିବା ସତ୍ତ୍ୱେ 1400 1500 ଟଙ୍କାରେ ବାଧ୍ୟ ହେଇକରି ଏମାନେ ବିକ୍ରି କରୁଛନ୍ତି। ଚାଷୀ ଅଭାବୀ ବିକ୍ରି ଚାଲିଛି, ସରକାର ସେ ପଇସା ଦେଇପାରୁନି। ଏବଂ ତିନିରେ ହେଉଛି ମିଲ୍ ମାଲିକଙ୍କ ସହିତ ତାଙ୍କର ଯେଉଁ ସଲା ଅଛି ବୋଲି ଏଇଟା ସମ୍ଭବ ହେଉଛି। ତାପରେ ବୋନସ୍ ଦେଉନାହାନ୍ତି, ବୋନସ୍ ଦେବାରେ କିଛି ପ୍ରତିବନ୍ଧକ ନାହିଁ। ଇଏ ଯେତିକି ପଇସା ଦେବେ ସେ ପଇସାଟା କେନ୍ଦ୍ର ସରକାର FCI କିଣିକି ନେବ। ଇଏ କୁହନ୍ତି FCI କିଣିବନି, ହେଲା ବୋନସ୍ ପଇସାଟା ତୁମେ ଅଧିକା ଦେବ, ବୋନସ୍ ପଇସାଟା ତୁମେ ଅଧିକା ଦେଇଛ ଷ୍ଟେଟ୍ରେ, ସେଇଟା ନ ହେଇକି ତ ବାକି ପଇସା ତ କେନ୍ଦ୍ର କିଣିବ, ଅସୁବିଧାଟା କ'ଣ ଅଛି? ଅନ୍ୟ ସବୁ ରାଜ୍ୟ ବୋନସ୍ ଦେଉଛନ୍ତି, ତୁମେ ବୋନସ୍ ଦେବନି ବୋଲି ଡିଟରମିନ୍ଡ ହେଇଛ। ତେଣୁ ସେଇଥିପାଇଁ ସେଥିରେ ବି କିଛି ଯେଉଁ ଯୁକ୍ତି କରୁଛ ସେ ଯୁକ୍ତି ପୁରାପୁରି ଭାବରେ ଅସଙ୍ଗତ ଏବଂ ମିଥ୍ୟା। ତିନିରେ ଚାଷୀ ଆତ୍ମହତ୍ୟା କରୁଛି, ଚାଷୀ ଆତ୍ମହତ୍ୟା ପାଇଁ ତୁମର ଦରଦ ନାହିଁ। ସେଥିରୁ ଜଣାପଡ଼ୁଛି ଯେ କୃଷକମାନଙ୍କ ପାଇଁ ତୁମର ଟିକେ ହେଇକି ଦରଦ ବି ନାହିଁ, ଯେଉଁଟାକୁ ସ୍ୱୀକାର କରୁନ କିମ୍ବା ତାଙ୍କ ପାଇଁ କୌଣସି ସେ ପରିବାର ବେସାହାରା ହେଇଯାଉଛି। ସେଇଟା ଚାଷୀ ଉପକୃତ ହେଇଥାନ୍ତେ, ଏଥର ଚାଷୀ ଉପକୃତ ହେବେନି। ଏଥିରେ ସେ ପୁରାପୁରି ଭାବରେ ଚେଷ୍ଟା କରିଛନ୍ତି ଯେ ପ୍ରାୟ ସମସ୍ତଙ୍କୁ କଭର କରିଗଲେ ଗୋଟେ ପରିବାରକୁ ଯଦି 10,000 ଟଙ୍କା ଯିବ, ସେ ଗୋଟେ ଇଲେକ୍ସନ୍ ଗିଫ୍ଟ ତାଙ୍କୁ ହେଇଯିବ ଏବଂ ସେ ଆକର୍ଷିତ ହେଇକି ଆରେ ଆମେ ପଇସା ପାଇଛୁ, ଇଲେକ୍ସନ୍ ପାଖେଇଲାଣି, ଆଉ 10,000 ଟଙ୍କାର ବ୍ୟବସ୍ଥା ଆମ ପାଇଁ ହେଇଛି। ଏଇଥିପାଇଁ ୟାକୁ କହୁଛି ଏ ଗୋଟେ କଳା ଯୋଜନା, କାଳିଆ ନୁହେଁ, ଏଇଟା କଳା ଯୋଜନା। ଚାଷୀଙ୍କର କୌଣସି ସମସ୍ୟାର ସମାଧାନ ହେବନି। ଇଏ ଗୋଟେ ଡୋଲ୍ ଦେଲା ଭଳିଆ ଯେଉଁଟା ହେବ, ଯେଉଁଟା ଇଏ ସାଧାରଣ ଖର୍ଚ୍ଚ କରି 10,000 ଟଙ୍କାରେ ଗୋଟେ ଚାଷୀ କ'ଣ କରିବ? 10,000 ଟଙ୍କା ଗୋଟେ ଚାଷୀ ପାଇଲେ କ'ଣ କରିବ? ତେଣୁ 10,000 ଟଙ୍କା ସେ ଯେମିତି ଭୋଟ କିଣିଲା ବେଳେ ଯେମିତି ବ୍ୟବସ୍ଥା କରୁଛନ୍ତି ସରକାର ତ ଭୋଟ କିଣୁଛନ୍ତି, ତେଣୁ ଇଏ ଗୋଟେ ଗିଫ୍ଟ ଦେଲା ଭଳିଆ ଲୋକଙ୍କୁ ଦେଇଦେଲେ ପ୍ରତି ପରିବାର ପ୍ରାୟ ଯେମିତି କଭର ହେଇଯିବ, ହେଇଗଲେ ସେମାନେ ଆକର୍ଷିତ ହେବେ, ଯାହା ହଉ ସରକାର ତ 10,000 ଟଙ୍କା ମୁଁ ଦେଇଛି ନା। ସେ କେଉଁଠୁ ଦେବେ, କେମିତି ଦେବେ, ଇଏ କାହିଁ ବଜେଟ୍ ପ୍ରୋଭିଜନ୍ କାହିଁ, କ'ଣ କିଛି ନାହିଁ ତ ଗୋଟେ ହେଇଗଲା, ଗୋଟେ ପ୍ରଚାର ଚାଲିବ ଏବଂ ଗୁଡ଼ିଏ ଲୋକ ଯେଉଁମାନେ ପ୍ରକୃତରେ ଏଥିପାଇଁ ଏଲିଜିବୁଲ୍ ନୁହନ୍ତି ସେମାନେ ପାଇବେ। କାରଣ ଗୋଟିଏ ଗୋଟିଏ ଯୋଜନା ସବୁ କରୁଛନ୍ତି, ଗୋଟେ ପିଠା କରିଛନ୍ତି, ବିଜୁ ଯୁବ ବାହିନୀ କରିଛନ୍ତି, ୟାରି ଦ୍ୱାରା ତାଙ୍କ କର୍ମୀ, ତାଙ୍କ ଲୋକ ତାଙ୍କୁ କୌଣସି ପ୍ରକାର ଉପକୃତ କରିକିରି ଭୋଟରେ କେମିତି ଜୟଯୁକ୍ତ ହେବେ, ସେଇଟା ହେଉଛି ଯୋଜନା। ସେଇଥିପାଇଁ ମୁଁ କହୁଛି ଏଇଟା କାଳିଆ ନୁହଁ, କଳା ଯୋଜନା ଏଇଟା। ତାଙ୍କ ମନରେ କ'ଣ ଅଛି ତ ଆମେ କହିପାରିବାନି। ଗୋଟେ ବଡ଼ ଜିନିଷ ହେଇଛି, ସିଏ ମୁଖ୍ୟମନ୍ତ୍ରୀ ହେବା ପରେ ଦ୍ୱିତୀୟବାର ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ବିଭିନ୍ନ ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟିବେ। କିଛି ଲୋକ କହୁଛନ୍ତି ବିଭିନ୍ନ ଷ୍ଟେଟ୍ରେ କି ପ୍ରକାର ଯୋଜନା ଚାଲିଛି ସେଇ କରିବେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, କାରଣ ପ୍ରଧାନମନ୍ତ୍ରୀଙ୍କୁ ଭେଟିକିରି ତାଙ୍କ ରାଜ୍ୟର କ'ଣ ସମସ୍ୟା ଥିବ ସେ ସମ୍ପର୍କରେ କହିବେ। ତେଣୁ ଏତିକି ବେଳୁ ଆମେ ଗୋଟେ କହିବା ଯେ କେଉଁଥିପାଇଁ ଭେଟୁଛନ୍ତି କି ଯେମିତି ଗୋଟେ ଥାର୍ଡ଼ ଫ୍ରଣ୍ଟ ହେବ ବୋଲି ଯେଉଁ କୁହାହେଉଛି ସେଥିପାଇଁ ଭେଟୁଛନ୍ତି, ସେଇଟା କହିବା ଠିକ୍ ହେବନି।